ମରୁଡି ଘୋଷଣା ଦାବିରେ ଆନ୍ଦୋଳନର ଧମକ ଦେଲା ଗଜପତି ଜିଲ୍ଲା ବିଜେପି। ଜିଲ୍ଲାରେ ସର୍ବାଧିକ ଧାନ ଫସଲ ହେଉଥିବା ରାୟଗଡ଼ା ଗୋସାଣୀ କାଶୀନଗର ଅଞ୍ଚଳରେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରୁନଥିବା ବେଳେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀର ଧାନ ଫସଲ ଅମଳ ଆଶା କ୍ଷୀଣ ହୋଇଛି। ତେଣୁ ଜିଲ୍ଲାକୁ ମରୁଡି ଘୋଷଣା କରିବା ପାଇଁ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ଜିଲ୍ଲା ସଭାପତି। ତତ୍ସହିତ ବିଜେପିର ନିର୍ବାଚିତ ପ୍ରତିନିଧିମାନଙ୍କୁ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଏନେଇ ଆସନ୍ତାକାଲି ଶହ ଶହ କର୍ମକର୍ତ୍ତା ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ଧମକ ଦେଇଛି ବିଜେପି।
ତେବେ ସରକାର ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତାହେଲେ ବ୍ୟାପକ ଆନ୍ଦୋଳନର
ଏହି ସାମ୍ବାଦିକ ସମ୍ମିଳନୀରେ ବହୁ ବିଜେପି ନେତା ଉପସ୍ଥିତ ଥିଲେ।
ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଗଜପତି ଜିଲ୍ଲା କେବଳ ବୋଲେ ଚାଷ ବିହନ ପକାଇଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କେବଳ ଦୁଇଟା ବର୍ଷା ହିଁ ପଡ଼ିଛି, ଯାହାଦ୍ୱାରା ଯେତେ ତଳି ସବୁ ବୁଣା ହେଇଥିଲା ସବୁ ଯାକ ପୁରାପୁରି ଡ୍ୟାମେଜ୍ ହେଇଗଲା। ଆଉ ଚାଷୀ ବି ବହୁତ ଲୋନ୍ କରିଥିଲେ। ଆଉ ତା ସହିତ ବି ଆଜିର ତୁମେ ତ ସବୁ ଖବରକାଗଜ ମିଡ଼ିଆରେ ଆମର ଆଗରୁ ବି ତୁମେ ଦେଖେଇ ସାରିଲ। ହେଲେ ବି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଗଜପତି ଜିଲ୍ଲାକୁ ତୁରନ୍ତ ମରୁଡ଼ି ଜିଲ୍ଲା ଆକାରରେ ଘୋଷଣା କରିବା ପାଇଁ। ତା ସହିତ ଗଜପତି ଜିଲ୍ଲାର ଯେଉଁ ଯାହା କିଛି ବୋଲେ ଚାଷୀମାନଙ୍କୁ ଦେବା କଥା, ଇରିଗେସନ୍ ହଉ, ସବୁ ଯେତେ ବନ୍ଧ ଯାକ ଅଛି, ସାଗର ଯାକ ଅଛି, ଆଜି ପର୍ଯ୍ୟନ୍ତ ସେ ସବୁ କଲାପ୍ସ ହେଇକି ଅଛି। ତାର ପୁନରୁଦ୍ଧାର ବି ଆଜି ପର୍ଯ୍ୟନ୍ତ କିଛି ସରକାର କରିନି। ତା ସହିତ ଗଜପତି ଜିଲ୍ଲାରେ ଯେତିକି ଆମେ ଇଲେକ୍ଟେଡ଼ ବିଜେପି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନମାନଙ୍କୁ ଗୋଟେ ଅଣଦେଖା କରୁଛନ୍ତି ଜିଲ୍ଲା ପ୍ରଶାସନ। ତାଇ ପ୍ରତି ବି ଆମେ ଦୃଢ଼ ବିରୋଧ କରିକି କାଲିକି ପାଳାଖିଣ୍ଡିରେ ସହର ପରିକ୍ରମା କରିକି ଗୋଟେ ବିରାଟ ବଡ଼ ପଟୁଆର ସହିତ ଆନ୍ଦୋଳନ କରିବାକୁ ଯାଉଛୁ। ଆଉ କାଲିକି ମାନ୍ୟବର ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସିବୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।